ମୁଖ୍ୟତଃ ମୁଁ କହିବି ସେଠି ବେଙ୍ଗଲୀ ଅସ୍ମିତାର ଲଢ଼େଇ ହେଲା। ସେଠି ବେଙ୍ଗଲୀ ଅସ୍ମିତା ବିପଦରେ ପଡ଼ିଥିଲା। ଯୋଉ ମା ମାଟି ମାନୁଷର କଥା କହିକି ମମତା ଦିଦି ସବୁ ନିର୍ବାଚନ ଲଢୁଥିଲେ ଏବଂ ଜିତି ବି ଆସିଥିଲେ, କିନ୍ତୁ ସେ ମା ମାଟି ମାନୁଷର କଥାଟା ବଙ୍ଗଳାବାସୀଙ୍କୁ ମାନେ ଡୁପ୍ଲିକେଟ ଲାଗିଲା।
ନମସ୍କାର, ବ୍ରେକ୍ ପରେ ଜନାଦେଶ 2026କୁ ସ୍ୱାଗତ। ଆମେ ଆଲୋଚନାକୁ ଯିବା, ତା ପୂର୍ବରୁ ଦେଖିବା ବର୍ତ୍ତମାନ ଆମ ସହିତ ତିନି ଜଣ ନୂଆ ଅତିଥି ସାମିଲ ହୋଇଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ମୋର ବାମପଟ ଅଛନ୍ତି ବିଜେପି ମୁଖପାତ୍ର ପତଞ୍ଜଳି କର ଶର୍ମା ଏବଂ ତାଙ୍କ ପାଖକୁ ଅଛନ୍ତି ସିପିଆଇ ରାଜ୍ୟ ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର ଏବଂ ଡକ୍ଟର ମନୀଷା ଦାସ ପଟ୍ଟନାୟକ ଆମ ସହିତ ଥିଲେ ଆଗରୁ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜନୀତିକ ସମୀକ୍ଷକ ସ୍ୱାଧୀନ ଶତପଥୀ। ସମସ୍ତଙ୍କୁ ସ୍ୱାଗତ କରୁଛି। ପତଞ୍ଜଳି ବାବୁ, ନିଶ୍ଚିତ ଭାବରେ ଆପଣ ଖୁସି ଥିବେ ଯେହେତୁ ଆପଣ ଭାରତୀୟ ଜନତା ପାର୍ଟିକୁ ପ୍ରତିନିଧିତ୍ୱ କରୁଛନ୍ତି। ଭାରତୀୟ ଜନତା ପାର୍ଟି ସେଠି ଆସିବାକୁ ଯାଉଛି, ଯାହା ଟ୍ରେଣ୍ଡ ବର୍ତ୍ତମାନ କହୁଛି ଯେ ନାଇଁ। ମୋର ପ୍ରଶ୍ନ ହଉଛି ଯେ ଏଠି ଲଢେଇ କାହା କାହା ଭିତରେ ଥିଲା? କାରଣ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାମାନେ କହୁଛନ୍ତି ମମତା ଭର୍ସେସ ଜନତା, ସୁରକ୍ଷା ପ୍ରସଙ୍ଗ ଥିଲା, ମହିଳାମାନଙ୍କ ସୁରକ୍ଷା ପ୍ରସଙ୍ଗ ଥିଲା, ଭାରତୀୟ ଜନତା ପାର୍ଟି ବିକାଶ କଥା କହୁଥିଲା, ବିକାଶକୁ ନେଇ ଲଢିଲା। ତ ନିର୍ଦ୍ଦିଷ୍ଟ ଭାବରେ ଆପଣ କଣ ଲକ୍ଷ୍ୟ କରୁଛନ୍ତି ଏ କ୍ଷେତ୍ରରେ?
ଦେଖନ୍ତୁ, ପଶ୍ଚିମବଙ୍ଗ ନିର୍ବାଚନରେ ଏଥର ଯେହେତୁ ମୁଁ ସେଠି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲି, ମୁଁ 2-3 ମାସ ଯାଇକି ରହିଲି ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଆରମ୍ଭରୁ ଆମେ ଅବଗତ ଥିଲୁ।
ଟିକେ ଅଟକଉଛୁ, ଗୋଟେ ଅପଡେଟ୍ ଆସୁଛି ଭବାନୀପୁର ଗଣତି ସମ୍ବନ୍ଧରେ। ଦେଢ ଘଣ୍ଟା ହେଲା ବନ୍ଦ ଅଛି କାଉଣ୍ଟିଂ। ଯେ କଣ ପାଇଁ କାଉଣ୍ଟିଂ ବନ୍ଦ ଅଛି? ଯୋଉ ଏଇଥିପାଇଁ କାଉଣ୍ଟିଂ ବନ୍ଦ ଅଛି ଯେ କାଉଣ୍ଟିଂ ଏଜେଣ୍ଟ ହଟେଇବାକୁ ନେଇ ବିବାଦ ଦେଖାଦେଇଛି। ପତଞ୍ଜଳି ବାବୁ, କୁହନ୍ତୁ ଆପଣ ଯାହା କୁହନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଭବାନୀପୁରଟା ଗୋଟେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଥିଲା, କାରଣ ଭବାନୀପୁରରେ ମମତା ଦିଦି ଛିଡ଼ା ହେଇଥିଲେ ଏବଂ ତାଙ୍କୁ ଟକ୍କର ଦଉଥିଲେ ଶୁଭେନ୍ଦୁ ଅଧିକାରୀ, ଯାହାଙ୍କ ନେତୃତ୍ୱରେ ଏଥର ସେଠି ଇଲେକ୍ସନ ଲଢା ହେଲା। ଅବଶ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କରାଯାଇନଥିଲେ ବି ମୋଦି, ଅମିତ ଶାହ ଯିଏ ବି ଆସିଥିଲେ ଶୁଭେନ୍ଦୁ ଅଧିକାରୀଙ୍କର ନେତୃତ୍ୱକୁ ଗୁରୁତ୍ୱ ଦଉଥିଲେ। କାରଣ ସେ ଆପଣଙ୍କର ଗତଥର 2021 ନିର୍ବାଚନରେ ନନ୍ଦୀଗ୍ରାମରେ ମମତା ଦିଦିଙ୍କୁ ହରାଇଥିଲେ। ତେଣୁ ଏଥର ଭବାନୀପୁରରେ ମମତା ଦିଦି ଏଥର ନନ୍ଦୀଗ୍ରାମରେ ଆଉ ଛିଡ଼ା ହେଲେନି, ଭବାନୀପୁରରେ ଛିଡ଼ା ହେଲେ। ଭବାନୀପୁରରେ ବି କଡ଼ା ଟକ୍କର ହେଉଛି ଏବଂ ଶୁଭେନ୍ଦୁ ଅଧିକାରୀ ଏକଦମ ପଜିଟିଭ ଅଛନ୍ତି କି ସେ ନିର୍ବାଚନ ଜିତୁଛନ୍ତି। ତେଣୁ ଯେତେବେଳେ ଏତେ ସଂଖ୍ୟାରେ ସେଠି ଟିଏମସି ହାରିଲାଣି ଏବଂ ଭବାନୀପୁର ଯିଏକି ମୁଖ୍ୟମନ୍ତ୍ରୀଙ୍କର ନିଜ ସ୍ଥାନ, ତାଙ୍କର ଘର ସେଠି କାଳିଘାଟରେ ମମତା ଦିଦିଙ୍କର ଘର, ମାନେ କାଳିଘାଟ ମନ୍ଦିର ଠାରୁ ମାନେ ମନ୍ଦିର ସାମ୍ନାରେ କହିଲେ ତାଙ୍କ ଘର ହବ। ତେଣୁ ସେଠି ଯଦି ସେ ହାରିଯାଆନ୍ତି ତାଙ୍କର ସମ୍ମାନ ପୁରା ପଳେଇବ। ତେଣୁ ସରକାର ତ ଗଲା ଗଲା, ଯଦି ଦିଦି ହାରିଯାଆନ୍ତି, ତେଣୁ ସେ ବର୍ତ୍ତମାନ ଯୋଉ କଥା ନେଇଛି, ବର୍ତ୍ତମାନ ଯୋଉ ଗଣତିକୁ ନେଇକି ଟିକେ ତନାଘନା ହେଇଛି, ନିଶ୍ଚିତ ଭାବରେ ସେ ଉପସ୍ଥିତ ଫିଜିକାଲି ରହିକି ସବୁ ଜିନିଷଟାକୁ ଦେଖୁଛନ୍ତି, କାରଣ ସେ ଚାହୁଁଛନ୍ତି କମସେ କମ ମୋ ଗଡ଼ଟାକୁ ମୁଁ ରକ୍ଷା କରେ। ତେଣୁ ସେଟା ହେଇପାରେ, କଣ ତାର ଆଭ୍ୟନ୍ତରୀଣ କଥା ହେଇଛି ଆମେ ଜାଣିନାହାନ୍ତି, ତେବେ ଯାହା ବି ହଉ।
ନାଇଁ, ବର୍ତ୍ତମାନ ଯାହା ଯୋଉ ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, ଭାରତୀୟ ଜନତା ପାର୍ଟି ଯଦି ଏଇ ଟ୍ରେଣ୍ଡ ରହୁଛି, ଯଦି ବିଜୟରେ ପରିବର୍ତ୍ତନ ହଉଛି, କଥା ହଉଛି ଆମେ ଯଦି ମାନେ ଆ ପୂର୍ବ ନିର୍ବାଚନ ତା ପୂର୍ବ ନିର୍ବାଚନ ଦେଖିବା ଯେ 3, 4 ଥିଲା, ତାପରେ 77 ଆସିଲା, 77 ପରେ ବର୍ତ୍ତମାନ ସରକାର ଗଢ଼ିବା ଯାଉଛି 199, 200 ପାଖାପାଖି ଆସନରେ ବର୍ତ୍ତମାନ ଜିତିବା। ଆଗୁଆକୁ ଯଦି ଆମେ ମିଶି ଦେଖିବା ଯେ ମୋର ପ୍ରଶ୍ନ ହଉଛି ଯେ ଗତ ନିର୍ବାଚନରେ ଯୋଉଠି 38.4% ବା 38 ପ୍ଲସ୍ ଥିଲା ଭୋଟ ପରସେଣ୍ଟେଜ ଥିଲା, ସେଠି ତୃଣମୂଳ କଂଗ୍ରେସର ସେଠି 48 ପ୍ଲସ୍ ଭୋଟ ଥିଲା। ତ ଏଠି କଣ କୋଉ ଫ୍ୟାକ୍ଟରଟା ଆପଣ ଭାବୁଛନ୍ତି ଭାରତୀୟ ଜନତା ପାର୍ଟିକୁ ଭୋଟରେ କନଭର୍ଟ କରେଇଲା ଅଧିକ, ଯେ ଯୋଉ ପରସେଣ୍ଟେଜ ଅଧିକ ଭୋଟ ଆସୁଛି ତୃଣମୂଳର କମୁଛି, କଣ ବିଶେଷ ଫ୍ୟାକ୍ଟରଟା କଣ ଆପଣ ଭାରତୀୟ ଜନତା ପାର୍ଟି ପ୍ରବକ୍ତା ହିସାବରେ ଆପଣ କଣ ଦେଖୁଛନ୍ତି?
ମୁଖ୍ୟତଃ ମୁଁ କହିବି ସେଠି ବେଙ୍ଗଲୀ ଅସ୍ମିତାର ଲଢ଼େଇ ହେଲା। ସେଠି ବେଙ୍ଗଲୀ ଅସ୍ମିତା ବିପଦରେ ପଡ଼ିଥିଲା। ଯୋଉ ମା ମାଟି ମାନୁଷର କଥା କହିକି ମମତା ଦିଦି ସବୁ ନିର୍ବାଚନ ଲଢୁଥିଲେ ଏବଂ ଜିତି ବି ଆସିଥିଲେ, କିନ୍ତୁ ସେ ମା ମାଟି ମାନୁଷର କଥାଟା ବଙ୍ଗଳାବାସୀଙ୍କୁ ମାନେ ଡୁପ୍ଲିକେଟ ଲାଗିଲା। ବଡ କଥା ହଉଛି ଜେଏନଜି ଯୋଉ ଆପଣ କହୁଥିଲେ ପୂର୍ବରୁ, ଯେତେବେଳେ ବ୍ରିଗେଡ ଗ୍ରାଉଣ୍ଡରେ ପ୍ରଥମ ରାଲି ହେଲା ମୋଦିଜୀଙ୍କର, ସେଠି ପାଖାପାଖି 10 ଲକ୍ଷ ଲୋକଙ୍କର ଭିଡ଼ ହେଇଥିଲା। ସେ ମେଜର ପାର୍ଟଟା ଥିଲେ ଯୁବକ। ଯୁବକ ଏଇଥିପାଇଁ ଥିଲେ, ଯୁବକ ଯୋଉ କଲିକତା ଦିନେ ଦିନ ଥିଲା ଗୋଟେ ଅର୍ଥନୈତିକ କେନ୍ଦ୍ରସ୍ଥଳ ଥିଲା, ଯୋଉଠିକି ଶିଳ୍ପ ଅଭିବୃଦ୍ଧି ଥିଲା, ସମୃଦ୍ଧି ଥିଲା, ଏବଂ ଆମର ଓଡ଼ିଶାରୁ ବି ମୁଁ ଦେଖିଛି ମୋ ପିଲାବେଳେ ଓଡ଼ିଶାରୁ ଲୋକ ଯାଉଥିଲେ ସେଠି ଚାକିରି କରିବା ପାଇଁ। ତେଣୁ ସେ କଲିକତାରେ କଣ ହେଲା, ସେ ୱେଷ୍ଟବେଙ୍ଗଲରେ କଣ ହେଲା, 34 ବର୍ଷର ସିପିଏମ ସରକାର, 15 ବର୍ଷର ଟିଏମସି ସରକାର, ତା ପୂର୍ବରୁ କଂଗ୍ରେସ ସରକାର ଥିଲା, ଏଇ 50 ବର୍ଷ ସରକାର ଭିତରେ କଣ ହେଲା ଯେ ଏତେ ସଂଖ୍ୟାରେ ସେଠି ପାଖାପାଖି 22,000 ଶିଳ୍ପ ବନ୍ଦ ହେଇଛି ଏବଂ ତା ଭିତରୁ 752 ମୁଖ୍ୟ ଶିଳ୍ପ ବନ୍ଦ ହେଇଛି।
ଛୋଟ କମର୍ସିଆଲ ଗୋଟେ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ସୋସିଆଲ ମିଡିଆ ମୁଖ୍ୟ ବିଶ୍ୱଜିତ ମହାନ୍ତି। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ କଥା ହଉଛି, ଆପଣ କେରଳକୁ ନେଇ ଅଧିକ ଖୁସି ହେବେ ନା ଆସାମ କଥା ଚିନ୍ତା କରିବେ, ପଶ୍ଚିମବଙ୍ଗ କଥା ଚିନ୍ତା କରିବେ ବା ତାମିଲନାଡୁ କଥା ଚିନ୍ତା କରିବେ?
ଡେଫିନେଟଲି କେରଳାକୁ ନେଇକି। ଆଉ କେରଳାରେ ଆମେ ଦେଖିବାକୁ ପାଉଛୁ କି ରାହୁଲ ଜୀ ଆଉ ପ୍ରିୟାଙ୍କା ଜୀଙ୍କର ଯୋଉ କ୍ୟାମ୍ପେନ୍ ଅଛି, ସେ ଟ୍ରାକ୍ସନ ପାଇପାରିଛି ଆଉ ଲୋକଙ୍କର ଗ୍ରହଣତା ସେଥିରେ ବଢିଛି।
ପତଞ୍ଜଳି ବାବୁ, କଥା ହଉଛି ପଶ୍ଚିମବଙ୍ଗରେ ଯୋଉ କଥା କହୁଥିଲେ ସ୍ୱାଧୀନ ବାବୁ, ଯେ ଏମିତି କୌଣସି ବିଜେପି ଶାସିତ ରାଜ୍ୟ ଆପଣ ଗୋଟେ ଦେଖେଇ ଦିଅନ୍ତୁ ମତେ, ଯୋଉଠି ପଶ୍ଚିମବଙ୍ଗର ଡାଟା କଣ କହୁଛି ସେ ରାଜ୍ୟର ଡାଟା କଣ, ଯୋଉଠି ମହିଳା ଅସୁରକ୍ଷିତ, ଯୋଉଟା ମୁଖ୍ୟ ପ୍ରସଙ୍ଗ କୁହାଯାଉଛି। ସେଠି କହୁଛନ୍ତି ଯେ ମହିଳାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନଙ୍କୁ ଧମକ ଦିଆଯାଉଥିଲା। କଥା ହଉଛି ଯେ ବିକାଶ କଥା ଠିକ ଅଛି, ଆଉ ଯୋଉ କଥା କହିଲେ ଯେ ନାଇଁ, ଯୁବକମାନଙ୍କର ସେଠି ନିଯୁକ୍ତିର କଥା ଆସୁଛି, ବିକାଶର କଥା ଆସୁଛି ବା ଶିଳ୍ପର କଥା ଆସୁଛି, କିନ୍ତୁ ସେ ମହିଳା ପ୍ରସଙ୍ଗଟାକୁ କାହିଁକି ଗୁରୁତ୍ୱ? ସେଠି ତ ମମତା ବାନାର୍ଜୀ ମହିଳାମାନେ ଏବେ ଅନେକ କିଛି ଯୋଜନା କରୁଥିଲେ।
ଆପଣ ଆରଜିକର ଘଟଣା କୁହନ୍ତୁ, ସନ୍ଦେଶଖାଲି ଘଟଣା କୁହନ୍ତୁ, ଆମର ଜଳେଶ୍ୱର ଗୋଟେ ଝିଅ ବି ସେଠି ଦୁଷ୍କର୍ମର ଶିକାର ହେଇଥିଲା। କିନ୍ତୁ ବଡ ବଡ କଥା ହଉଛି, ଜଣେ ମହିଳା ମୁଖ୍ୟମନ୍ତ୍ରୀ ହେଇକି ଯେତେବେଳେ କୌଣସି ଏଇ ଟାଇପର ଦୁଷ୍କର୍ମର କଥା ଆସେ, ଦୁଷ୍କର୍ମର ଘଟଣା ଆସେ, ଯୋଉଟା କି ଚର୍ଚ୍ଚାକୁ ଆସେ, ସେତେବେଳେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଯେତେବେଳେ ସେ ଷ୍ଟେଟମେଣ୍ଟ ଦିଅନ୍ତି ଯେ କାହିଁକି ତମେ 8ଟା ପରେ ବାହାରକୁ ଯାଉଛ, ମାନେ ମହିଳା ମୁଖ୍ୟମନ୍ତ୍ରୀ ଯିଏକି ନିଜକୁ ସଶକ୍ତ ବୋଲି କହନ୍ତି, ନିଜକୁ ଦକ୍ଷ ବୋଲି କହନ୍ତି ଏବଂ ଗୋଟେ ମହିଳାର ଆଇକନ ଭାବରେ ସେ ରହିଛନ୍ତି ଦୀର୍ଘ ଦିନ ଧରି, ସେ କହିବେ ଯୋଉଠିକି ପୁଣି ପଶ୍ଚିମବଙ୍ଗ ଗୋଟେ ମାନେ ବିଭୂତି ଭାଇ ଗୋଟେ କହି ରଖେ, ପଲିଟିକାଲି ଦୃଷ୍ଟିରୁ ବହୁତ ଆୱାର୍ଡ, ଯେମିତି ଭାଇ କହୁଥିଲେ କେରଳରେ ଭୋଟର ମାନେ ବହୁତ ଆୱାର୍ଡ, ସେମାନେ ଲିଟରେଟ୍ ଭୋଟର ସବୁ ଅଛନ୍ତି, ସେଭଳିଆ ପଶ୍ଚିମବଙ୍ଗରେ ଭୋଟର ମାନେ ବହୁତ ଆୱାର୍ଡ। ଆମେ ବହୁତ ସଚେତନ ଭୋଟର, ମୁଁ ଯୋଉ 3 ମାସ ରହିଲି ସେଠି ଦେଖିଛି, ସେମାନଙ୍କୁ ବେଶୀ କିଛି ବୁଝେଇବାକୁ ପଡେନି ସେମାନଙ୍କର। ମୁଁ ବି ଦେଖିଥିଲି ସେଠି ସାଇଲେଣ୍ଟ ୱେଭ୍ ଆମ ସପୋର୍ଟରେ ଗୋଟେ ଚାଲିଛି। ସେଠି ମହିଳା ମୁଖ୍ୟମନ୍ତ୍ରୀ ଯେ ଯାହା ଉପରେ ପଶ୍ଚିମବଙ୍ଗବାସୀଙ୍କର 15 ବର୍ଷର ଭରସା ଥିଲା ଏବଂ ତାଙ୍କୁ ଗୋଟେ ଆଇକନ ବୋଲି ଲୋକ ଭାବୁଥିଲେ, ସିଏ କହିବେ ରାତି 8ଟା ପରେ ତମେ କାହିଁ ବାହାରୁ ଯାଉଛ? ତେଣୁ ଏଇ ଯୋଉ କଥାଟା ବହୁତ ଆଫେକ୍ଟ ପକେଇଛି। କାରଣ ଗୋଟେ ଦେଖନ୍ତୁ, ଗୋଟେ ହେଲା ବେରୋଜଗାରୀ ସମସ୍ୟା, ଗୋଟେ ନିର୍ଯାତନା, ମହିଳା ନିର୍ଯାତନାର ସମସ୍ୟା, ଆଉ ଗୋଟେ ହଉଛି ବଡ ଜିନିଷ ହଉଛି ସଂସ୍କୃତିର ସମସ୍ୟା। ଆପଣଙ୍କର ପଶ୍ଚିମବଙ୍ଗର ସଂସ୍କୃତି କହେ ଯେ ସେଠି ସ୍ୱାମୀ ବିବେକାନନ୍ଦଙ୍କ ଭଳି ସନ୍ତାନ ଜନ୍ମ ହେଇଛନ୍ତି, ବଙ୍କିମଚନ୍ଦ୍ର ଚଟାର୍ଜୀ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଆପଣଙ୍କର ଚିନ୍ତା କରନ୍ତୁ ମହାପ୍ରଭୁ ଶ୍ରୀ ଚୈତନ୍ୟ, ଗୌରାଙ୍ଗ ମହାପ୍ରଭୁ, ମାନେ ଯେତେ ଗୌଡ଼ୀୟ ବୈଷ୍ଣବ ହୁଅନ୍ତୁ, ଇସ୍କନ ହଉ, ମାନେ ଯେତିକି ଧର୍ମୀୟ ଅନୁଷ୍ଠାନ ପ୍ରାୟ ସବୁ ସେଠୁ ପଶ୍ଚିମବଙ୍ଗରୁ ରିଲେଟ୍ କରୁଛି ଓଡ଼ିଶାକୁ ଏବଂ ଜଗନ୍ନାଥ ସଂସ୍କୃତି ସହିତ ସେ ଜଡ଼ିତ। କିନ୍ତୁ ପଶ୍ଚିମବଙ୍ଗରେ ଧୀରେ ଧୀରେ କଣ ହେଲା, ଯେବେ ପର୍ଯ୍ୟନ୍ତ ଦିଦି ତାଙ୍କର ନିଜର ଅସ୍ତିତ୍ୱ ଇଏ ଟିଏମସିର ନିଜର ଇଏରେ ଚଲୁଥିଲେ, ଠିକ ଚାଲିଥିଲା। ଯେତେବେଳେ ଧୀରେ ଧୀରେ ସଂଖ୍ୟାଲଘୁ ତୁଷ୍ଟୀକରଣ ଆରମ୍ଭ କଲେ, ବଡ ଜିନିଷ ସେଠି ଗୋଟେ ହେଇଛି ସଂଖ୍ୟାଲଘୁ ତୁଷ୍ଟୀକରଣ, ଏବଂ ସେଠି ଗୋଟେ ଲୁଙ୍ଗି ବାହିନୀ ଆଉ ଗୋଟେ ବାଇକ୍ ବାହିନୀ ଗୋଟେ ଏଠିକି ଆତଙ୍କ ସୃଷ୍ଟି କରୁଥିଲେ ସେମାନେ। ତାର ଭିତରେ କିଛି ଇଏ ଅନୁପ୍ରବେଶକାରୀ ଥିଲେ, ଯୋଉମାନେ ବାଂଲାଦେଶୀ ଅନୁପ୍ରବେଶକାରୀ, ସେମାନେ ଯୋଉ ଏଇ ଟାଇପର କରିକି ସେମାନେ ଗୋଟେ ଆତଙ୍କରାଜ ଚଳେଇଥିଲେ। ଏବଂ ଗତ 2021 ମସିହା ନିର୍ବାଚନରେ ମୁଁ କହି ରଖେ ବିଭୂତି, ସେଠି 24 ଜଣଙ୍କର ମାନେ ପ୍ରାଣହାନି ହେଇଥିଲା ଏବଂ 300ରୁ ଅଧିକ ଲୋକ ଆହତ ହେଇଥିଲେ ଏବଂ ସେଠି ମାନେ ଚୋରା ମାନେ ଦେଶୀ ବନ୍ଧୁକର ପ୍ରବଳ କାରବାର ଥିଲା। ତେଣୁ ସେଠି ଗୋଟେ ଜଙ୍ଗଲ ରାଜ କଣ ଡବଲ ଜଙ୍ଗଲ ରାଜ ଚାଲିଥିଲା। ଏଠି ଓଡ଼ିଶାରେ ଆମର ଗୋଟେ ବନ୍ଧୁକ ଲାଇସେନ୍ସ ପାଇଁ ଆମକୁ କେତେ ଥର ଦୌଡ଼ିବା ପଡେ ଜିଲ୍ଲାପାଳଙ୍କ ଅଫିସକୁ ଇଏ, ସେଠି କିଛି ଲାଇସେନ୍ସର ଆବଶ୍ୟକତା ନାହିଁ, ସମସ୍ତଙ୍କ ଅଣ୍ଟିରେ ଗୋଟେ ଗୋଟେ ବନ୍ଧୁକ, ଦେଶୀ ପିସ୍ତଲ। ତେଣୁ ଏଭଳି ପରିସ୍ଥିତିରେ ସେଠି ମୁଁ ବି ଲକ୍ଷ୍ୟ କରିଛି, ସେଠି ମୁଁ ଯୋଉ ନିର୍ବାଚନ ମଣ୍ଡଳୀରେ ଥିଲି, 215 ନମ୍ବର ଖେଜୁରୀ ନିର୍ବାଚନ ମଣ୍ଡଳୀ, ଯୋଉଟାକି ବାଂଲାଦେଶ ବର୍ଡରରେ, ସେଠି ପାଖାପାଖି ଗତ 2021 ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ 50ରୁ 60 ଲୋକଙ୍କ ଦେହରେ ଗୁଳି ବାଜିଥିବାର ମୁଁ ଦେଖିଛି, ତାଙ୍କର ହାତରେ, କାହାର ଗୋଡରେ, ବହୁତ ଲୋକ, 300ରୁ ଲୋକ ଉର୍ଦ୍ଧ୍ୱ ଆହତ ହେଇଥିଲେ। ତେଣୁ 21ରେ 24 ଜଣ ମରିବା ଏବଂ ପଞ୍ଚାୟତ ଇଲେକ୍ସନରେ ସେଭଳିଆ 50-60 ଜଣଙ୍କର ଇଏ ହବା, ତେଣୁ ଏସବୁ ଗୋଟେ କ୍ରାଇମଟା ଏକଦମ ପୁରା ଚରମ ସୀମାରେ ପହଞ୍ଚିଥିଲା, ଯାହାକୁ ଦିଦି ଆଶ୍ରୟ ଦଉଥିଲେ ବୋଲି ଲୋକଙ୍କର ଗୋଟେ ସେଠି ଇଏ ତେଣୁ ତାକୁ ନେଇକି ଏଇ ଯୋଉ ଭୋଟଟା ହେଇଛି, ନିଶ୍ଚିତ ଭାବରେ ଦୁର୍ନୀତି ବିରୁଦ୍ଧରେ ଏଇ ଯୋଉ ଆମର ସନ୍ତ୍ରାସ, ଆମେ ଯୋଉଟା ହିଂସା ଏଠି କହୁଛନ୍ତି, ସେଠି ସେମାନେ ସନ୍ତ୍ରାସ କହୁଛନ୍ତି।
ଠିକ ଅଛି। ବିଶ୍ୱଜିତ ବାବୁ କଣ କହିବେ?
ଦିଦିର ଯୋଉ ଟିଏମସି ସରକାରର ଯୋଉ ସନ୍ତ୍ରାସ, ଆପଣ ଦିନ ଥିଲା ସିପିଏମ ଶୁଣନ୍ତୁ, ସିପିଏମ ସରକାର ଥିଲା, ସିପିଏମ ସରକାର ଯେତେବେଳେ 34 ବର୍ଷ ସରକାର ଗଲା, ସିପିଏମ ର ଯୋଉ ମିଲିଟାଣ୍ଟ ଗ୍ରୁପଟା ଥିଲେ, ମୁଁ ଯାହା ଶୁଣିଛି ସେଠି, ମୁଁ ଯାହା ସେଠି ମାନେ ଲୋକଙ୍କ ପାଖରୁ ଶୁଣିଛି, ଇଭିନ୍ ଆମର ସିପିଏମ ର ଗୋଟେ ଗଡ଼ ସେଠି ଆମର ଖେଜୁରୀ ନିର୍ବାଚନ ମଣ୍ଡଳୀର ଆମର ନିର୍ବାଚନ ବିଧାନସଭା କାର୍ଯ୍ୟାଳୟ ହେଇଥିଲା।
ସନ୍ତ୍ରାସ ଉପରୁ ମୁଁ ଆରମ୍ଭ କରୁଛି।
ସେଠି ମାନେ ଦେଖିଲି ସେଠି ତାଙ୍କର କହିବା କଥା ଯେ ଯୋଉ ଆପଣ ଯୋଉଟା ହିଂସା ବୋଲି କହୁଛନ୍ତି, ସେଟା ସନ୍ତ୍ରାସ ଏବଂ ସେ ସନ୍ତ୍ରାସର ଚରମ ସୀମାରେ ପହଞ୍ଚିଥିଲା।
ଠିକ ଅଛି, ଆପଣ କହୁଛନ୍ତି
ଆପଣ ନିର୍ଭୟରେ ଏଥର ଯୋଉ ସର୍ବେଶ୍ୱର ବାବୁ ଯେତେବେଳେ ନଉଥିଲେ, ଜଣେ ଲୋକ କହିଲା ଆମରି ଭୋଟଟା ଏଥର ଆମେ ସୁରୁଖୁରୁରେ ଆମେ ଦେଇଛୁ।
ଏଇଟା ତାର ପ୍ରତିଫଳନ ଆପଣ କହୁଛନ୍ତି।
ମାନେ ଭୋଟର ନିର୍ଭୟରେ ଭୋଟ ଦାନ କରିଛନ୍ତି ଏବଂ ତାର କାରଣ ହେଇପାରେ
ଠିକ ଅଛି, ବିଶ୍ୱଜିତ, ହଁ।
ଗୋଟେ କଥା
ଇସିଆଇ ର ପ୍ରିଭେନ୍ସନ ଏବଂ
ବିଶ୍ୱଜିତ, ହଁ।
ଆପଣଙ୍କର ରିପୋର୍ଟରଙ୍କର କଥାକୁ ସାଇଟ୍ କରିବାକୁ ଚାହୁଁଛି ଆଉ ମମତା ଦିଦିଙ୍କର କନଷ୍ଟିଚୁଏନ୍ସିର କାଉଣ୍ଟିଂ ବିଷୟରେ ସାଇଟ୍ କରିବାକୁ ଚାହୁଁଛି ଆଉ ଯୋଉ ପିସ୍ ଆଣ୍ଡ ଅର୍ଡର କଥା କହିବାକୁ ଚାହୁଁଛି। ମୁଁ ଦି ତିନିଟା କଥା କହିକି ମୋ କଥାଟାକୁ ବନେଇ ଦେବାକୁ ଚାହୁଁଛି। ଫାର୍ଷ୍ଟ ହେଲା, this is not a fact. ପ୍ରଥମ ହେଲା, TMC is under attack. ଯେ ଆଟାକ୍ କରିଥିବା ଦଳର ନାଁ ହଉଛି ବିଜେପି। ସେ କାହାର କି ବିଜେପି ବାଲା ସେଠି ଆଟାକ୍ କରିଛନ୍ତି, ହାରୁଛନ୍ତି, ପଛେଇ ଅଛନ୍ତି। ସିଏ ଗୋଟେ
15 ବର୍ଷର ଇତିହାସଟା କୁହନ୍ତୁ।
ନା, ଠିକ
ଅଛି। ତାପରେ ଇତିହାସର ଯଦି କଥା ଯିବା- ବଢିଆ କଥା, ବଢିଆ କଥା।
ଆଜି କଣ ହେଲା? ଆଜି ତ ଟେନସନଟା ଆଜି ହବ।
ତାହେଲେ ଏଇ ହିଂସାକୁ ଇଏ ସପୋର୍ଟ କଲେ, ଏକ।
ସପୋର୍ଟ କାହିଁକି କରିବେ?
ଦୁଇ, ତାକୁ 70 ବର୍ଷ ଲାଗେ। ଯଦି ଇତିହାସର କଥା ହବ, କଥା ସେଇଠୁ ଆରମ୍ଭ ହବ ଯୋଉଠି 70 ବର୍ଷ ହେଲା ତାଙ୍କୁ ଲାଗିଲା ଏଠି ସରକାର କରିବା ପାଇଁ। ଦୁଇ, ତିନି ଜିନିଷ ହଉଛି, ମୁଁ ଗୋଟେ ସମାଜ
21 ନିର୍ବାଚନରେ 24 ଜଣ ଯୋଉ ମରିଥିଲେ, ତାଙ୍କ ବିଷୟରେ
70 ବର୍ଷ ଲାଗିଲା, କେତେ ଜଣ ବି ତା ଭିତରେ ବି ମରିଥିବେ, ବଟ୍।